କଳିଙ୍ଗ ସମାଚାର।
ଏରସମା ବ୍ଲକର ନୂଆଗାଁ ପଞ୍ଚାୟତରେ ରହିଛି ମହାବୀର ମନ୍ଦିର। ସିଦ୍ଧ ସାଧକ ବାବା ରାଜୀବ ଦାସ ଏଠାରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅନ୍ନଦାନ କରିଥାନ୍ତି। ମହାବୀର ହନୁମାନ ଏହି କ୍ଷେତ୍ରରେ ବିରାଜମାନ ଅଛନ୍ତି। ରାତ୍ରି ସମୟରେ ବାବାଙ୍କ ଆଗରେ ମହାବୀର ବାଟ କଢ଼ାଇ ନେଉଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଛି। ପ୍ରାୟ ପ୍ରତ୍ୟହ ଓଡ଼ିଶାର ପୁରପଲ୍ଲୀରୁ ଆବାଳ ବୃଦ୍ଧ ବନିତା ଧାଇଁ ଆସିଥାନ୍ତି ମହାବୀରଙ୍କ ଦର୍ଶନ ଆଉ କୃପା ଭିକ୍ଷା ପାଇଁ। ବାବା ସମସ୍ତ ଦର୍ଶନାର୍ଥୀଙ୍କୁ ସମଦାର କରି ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ଏକଦା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏହି ସ୍ଥାନ ଆଜି ବାବା ରାଜୀବ ଦାସଙ୍କ ସାଧନା ବଳରେ ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଭକ୍ତଙ୍କ ସମାଗମରେ ହସି ଉଠୁଛି।
ନୀଳମଣି ସ୍ୱାଇଁ।
କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ଏଠି 40 ବର୍ଷ ହେଲା ସଂଘ କରିଛି।
ଆଚ୍ଛା, ଆପଣ ଦେଖୁଥିବେ ଯୋଉ ପ୍ରଭୁ ଏଠି ବିଦ୍ୟମାନ ଅଛନ୍ତି, ଆପଣ କହୁଛନ୍ତି ଯେ ଆମର ବାବା ହେଲି ଚଳନ୍ତି ପ୍ରତିମା। କଣ ଆପଣଙ୍କର ଅନୁଭୂତି ଟିକେ କହିଲେ ଆପଣ?
ଆମର ଅନୁଭୂତି, ସେ ଚଳନ୍ତି ପ୍ରତିମା କଣ, ସେ ଯାହା ଚାହୁଁଛି ତାହା କିଛି ହେଇପାରୁଛି। ସେ ଯେଉଁଦିନ ଠାରୁ ଏଠିକି ଆସିଛି, ପ୍ରବେଶ କରିଛି, ସେଇଦିନ ଠାରୁ ଇଏ ପୁର ବିରାଜମାନ। ଆଉ ସିଏ ଯେତେବେଳେ ସନ୍ଧ୍ୟା ତପସ୍ୟା କରନ୍ତି, ସେଠି ମଛା ମାଛି କୌଣସି ଝୁଣା ଧୂଆଁ ଧୂପ କିଛି ଲାଗେନି। ସେ ଇଏ ମଶାରେ ଆମେ ସବୁ ଲୋକ ଛାଟିପିଟି ହେଇକିରି ପଡ଼ି ମରିଯାଉଥିବୁ, ହେଲେ ସିଏ ସେମିତି ବସିବେ, ଜାଣିଲ। ସିଏ ଯୋଗାରୂଢ଼ ପୁରୁଷ, ସିଏ ଯାହା ଚାହୁଁଛି ତାହା କିଛି କିଛି ଅନ୍ନଦାନ ଏମିତି ଏଭଳି କରୁଛି ଡାକିକିରି ଲୋକଙ୍କୁ, ତାର କୌଣସି କାମନା ଟିକେ ନାହିଁ। ହଁ, ବସ୍ତ୍ରଦାନ ସିଏ କେମିତି ଲୋକଙ୍କୁ ଡାକିକିରି ଦବ, ଖାଇବାଟା ତାର ମୂଳ ଧର୍ମ। ଅନ୍ନଦାନ କେମିତି ଲୋକ ପାଇବେ, କେହି ଜଣେ ଫେରିଗଲେ ତାର ମନ ଦୁଃଖ ଆସୁଛି। ହଁ, ବିନା ପଇସା। ଆଉ ସିଏ ଠାକୁର ତାଙ୍କ ଆଗରେ ସେ ଇଚ୍ଛାମୟୀଙ୍କର ରାତି 3ଟାରେ ସେ ଯୋଉଠି ଯାଇଥିବେ, ଠାକୁରଙ୍କ ଆଗରେ ଚାଲୁଥିବେ। ଜୟ ଶ୍ରୀରାମ।
ମାନେ ପ୍ରଭୁ?
ହଁ, ପ୍ରଭୁ। ଆମର ଯୋଉ ଜାଲ ହଜି ଯାଇଥିଲା ଜଣଙ୍କର, ସିଏ ଯେତେବେଳେ ଆସିଲା, ଭିଣ୍ଡି ଜାଲ ମୋର ହଜି ଯାଇଛି ନଈରେ, ରାତି 3ଟା ବେଳେ କାନ୍ଦିକିରି ଆଇଲା ଏଇଠିକି। ସିଏ ଠାକୁରଙ୍କୁ ଭେଟିବାକୁ ଆସିବ ବୋଲି ଅପେକ୍ଷା କଲା ଗେଟ୍ କତିରେ। କହିଲେ ବାବା ଯାଇଛନ୍ତି ଗାଁ ଉପରକୁ। ରାତି 3ଟାରେ ବାବା ଆଇଲେ, ବାବାଙ୍କ ଆଗରେ ଆସୁଛନ୍ତି ଠାକୁର। ଇଏ ଯେତେବେଳେ ଦେଖିଲା, କହିଲେ ଇଏ କଣ? ବାବା ଆସିକିରି ରହିଲେ। ସେଠୁ ବାବା କହିଲେ, ଆଉ ଯା, ତୋ ଜାଲ ଜୋତା ମିଳିଯିବ, ଯା।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।